ଏସବୁ କ'ଣ ହେଉଛି? ତମେ ସବୁ କିଏ?
ଏଇ, ତୋତେ ସେତେବେଳେ ଏତେ ବୁଝେଇକି ଆଣିଲି, ତୁ କ'ଣ ବୁଝିପାରିଲୁନି? ଆ ଚୁପଚାପ ପାଟି ନକରି ଯା, ଚେକ୍ କର, ଯା।
ହଁ, ଯାଉଛି ଯାଉଛି, ମୁଁ ତାଙ୍କ ଟ୍ରିଟମେଣ୍ଟ କରିବି, ଯାଉଛି।
ଯା।
ପରମ ବ୍ରହ୍ମ, ପରମ ବ୍ରହ୍ମ। ତାଙ୍କ ହାତ ତ ଫ୍ରାକ୍ଚର ହେଇଯାଇଛି, ତାଙ୍କ ହାତକୁ ପ୍ଲାଷ୍ଟର କରିବାକୁ ପଡ଼ିବ।
ମୋ ହାତ ଭାଙ୍ଗିଗଲା, ମୋ ହାତ, ପରବ୍ରହ୍ମ, ମୋ ହାତ।
ପ୍ଲାଷ୍ଟର କରିବା ପାଇଁ ମୋତେ କିଛି ଜିନିଷ ଦରକାର, ମୁଁ ନେଇକି ଆସୁଛି।
ଏ ଡକ୍ଟର, ଏ ତୋର କୁଆଡ଼େ ବି ଯିବା ଦରକାର ନାହିଁ। ତୋର ଯାହା ଯାହା ଦରକାର ମତେ କହ, ମୁଁ ଯାଇକି ନେଇକି ଆସିବି।
ଦେଖ, ତମେ ଜମା ବ୍ୟସ୍ତ ହୁଅନି, ତମର କିଛି ବି ହବନି। ଡକ୍ଟର, ପ୍ଲିଜ୍ ଡକ୍ଟର, ୟାଙ୍କୁ ଭଲ କରିଦିଅନ୍ତୁ। ଗୋଟେ ଇମ୍ପୋର୍ଟାଣ୍ଟ କେସ୍ରେ ୟାଙ୍କ ସାକ୍ଷୀ ଆମ ପାଇଁ ବହୁତ ଜରୁରୀ। ପ୍ଲିଜ୍ ପ୍ଲିଜ୍ ଆପଣ କିଛି ଗୋଟେ କରନ୍ତୁ।
ୟାକୁ ଶୀଘ୍ର ନେଇକି ଆସନ୍ତୁ।
ଓକେ, ଚାଲନ୍ତୁ।
ଇଏ ତମେ ଏକା ଆସିଲ ଯେ, ଅପା ଆସିଲେନି? ସିଏ କୋଉଠି ରହିଗଲେ?
ଆରେ ପୁଲିସ ଭାଉଜ ବଣ୍ଟିକି ଦେଖା କରିବା ପାଇଁ ଯାଇଛନ୍ତି। କିଏ ଜଣେ ବିଷ ଦେଇ ବଣ୍ଟିକି ମାରିବା ପାଇଁ ଚେଷ୍ଟା କରିଥିଲା। ସେଇ ଘଟଣାର ଛାନଭିନ ପାଇଁ ସେ ବଣ୍ଟିକି ଦେଖା କରିବାକୁ ଯାଇଛନ୍ତି।
ହଁ ପରା, ସେପଟୁ ଫୋନ କରି ସିଏ ଆମ ଘର ଲୋକଙ୍କୁ ଜଣେଇଲେ।
ହେଲେ ମୁଁ ବୁଝିପାରୁନି ଏ କାମ କିଏ କରୁଛି। ବଣ୍ଟିର ଯଦି ଏତିକି ଟିକେ କିଛି ହେଇଯାଏ ନା, ତାହେଲେ ପୁଲିସ ଭାଉଜ କାହାରିକି ଛାଡ଼ିବେନି, ସମସ୍ତଙ୍କର ବାର ବଜେଇ ଦେବେ, ହାତ ଗୋଡ଼ ଭାଙ୍ଗିକି ପୁରାପୁରି ଚୁରମାର କରିଦେବେ। ଜାଣିଛ ଏ ପୁଲିସ ଭାଉଜ ଆମ ବଣ୍ଟିକି କେତେ ଭଲ ପାଆନ୍ତି?
ଇଏ ମୁଁ କାହିଁ ଜାଣିବିନି ମ, ମୁଁ ଠିକ୍ ଜାଣିଛି। ହେଲେ ଏମିତି ଲୋକ ଅଛନ୍ତି ଯେଉଁମାନେ ଏକଥା ଜାଣିନାହାନ୍ତି।
ରାଧେ, ଏ ତେମେ କାହା କଥା କହୁଛ କିଓ? ଓହୋ ରାଧେ, ମୁଁ ତମକୁ କ'ଣ ପଚାରୁଛି ପରା, ଏ ତେମେ ଏମିତି ଥଙ୍ଗମଙ୍ଗ କାହିଁ ହଉଛ? ତେମେ କାହା କଥା କହୁଛ?
ତମେ ଶୀଘ୍ର ଆସିଲ, ମୁଁ ବଢ଼ାବଢ଼ି କରୁଛୁ, ଖାଇବ, ଶୀଘ୍ର ଆସ।
ଏଇଠି ରାଧେ, ତେମେ ମତେ ସତ କଥା ନ କହି ଆଜି ଏଠୁ ଯାଇପାରିବନି। ହଁ, ତେମେ ମୋ ମୁଣ୍ଡ ଛୁଇଁ କହିଲ, ତେମେ ମତେ କିଛି ସତ କଥା ଲୁଚଉନ ତ? ଆରେ କହୁନ, ଏମିତି ଚୁପ୍ ହେଇକି ଠିଆ ହେଲ କାହିଁକି?
ନାଇଁ ମ, କିଛି ନାହିଁ। କାହିଁ କ'ଣ ହବ, କିଛି ନାହିଁ। ନାଇଁ, କଥା କ'ଣ କି, ବୋଉ କହୁଥିଲେ ଯଦି ଆମ ବଣ୍ଟଙ୍କର କିଛି ବି ହେଇଯାଏ ତାହେଲେ ବୋଉ ଅପାଙ୍କୁ ଏ ଘରୁ ବାହାର କରିଦେବେ।
ଡକ୍ଟର ପ୍ଲିଜ୍, ୟାକୁ ଯାହା ଯେମିତି ବି ହଉ ବଞ୍ଚେଇ ଦିଅନ୍ତୁ। ଇଏ ହିଁ ଆମ ପାଇଁ ସବୁଠୁ ବଡ଼ ସାକ୍ଷୀ, ତା ନହେଲେ ବହୁତ ବଡ଼ ଅସୁବିଧା ହେଇଯିବ।
ସରି ଏସିପି ନୀଳିମା, ଆମେ ତାକୁ ବଞ୍ଚେଇ ପାରିଲୁନି, ଆମେ ତାକୁ ବଞ୍ଚେଇ ପାରିଲୁନି।
ଏବେ ତାହେଲେ ଆମେ କ'ଣ କରିବା ମ୍ୟାମ୍?
ଠିକଠାକ ଅଛ ନା? ଏଇ, ସତ କହ, ସତ କହ, ସେଦିନ କ'ଣ କ'ଣ ସବୁ ହେଇଥିଲା କହ। କହୁଛି ପରା, କହୁଛୁ ନା ଏବେ ଦେଖିବୁ?
ମ୍ୟାଡ଼ାମ୍, ମୁଁ ସତ କହୁଛି, ଦୟାକରି ମୋ କଥା ବିଶ୍ୱାସ କରନ୍ତୁ। ମୁଁ ଯାହା ଯାହା ସବୁ ଦେଖିଥିଲି ମୁଁ ତ ଆପଣଙ୍କୁ କହିସାରିଛି, ତା ଛଡ଼ା ଆଉ କିଛି ବି ନାହିଁ ମ୍ୟାଡ଼ାମ୍।
ବୀଣା, ତାକୁ ଥାନାକୁ ନେଇକି ଆସ।
ଆରେ ମ୍ୟାଡ଼ାମ୍, ଆପଣ ଆକୁ କୁଆଡ଼େ ନେଇକି ଯାଉଛନ୍ତି?
ଡକ୍ଟର, ଆମେ ଆକୁ ଥାନାକୁ ନେଇକି ଯାଉଛୁ। ଆମେ ତାକୁ ଥାନାରେ ପଚରା ଉଚରା କରି ଛାଡ଼ିଦେବୁ।
ମ୍ୟାଡ଼ାମ୍, ଏ ନର୍ସ ଆମ ହସ୍ପିଟାଲ ବହୁତ ବର୍ଷ ହେଲା କାମ କଲାଣି, ତେଣୁ ସେଥିପାଇଁ ଆପଣ ତା ଉପରେ ଭରସା ରଖନ୍ତୁ। ମୋ କଥା ରଖି ତାକୁ ଆପଣ ଛାଡ଼ି ଦିଅନ୍ତୁ।
ଓକେ, ଠିକ୍ ଅଛି। ବୀଣା, ତାଙ୍କୁ ଛାଡ଼ିଦିଅ।
ତମେ ଚାଲିଯାଅ ଏଠୁ, ଚାଲିଯାଅ ଦାଦା। ତମେ ନୀଲୁ ଖୁଡ଼ିଙ୍କୁ ବେଶୀ ଭଲ ପାଉଛ ଆଉ ମୋତେ ଜମାରୁ ବି ଭଲ ପାଉନ, ଆଉ ସେଇଥିପାଇଁ ତାଙ୍କ ଭୁଲକୁ ଘୋଡ଼ାଇ ଦେବାକୁ ଚେଷ୍ଟା କରୁଛ। ହେଲେ ମନେ ରଖିଥାଅ, ସତ କେବେ ବି ବଦଳିବନି କି ମିଛ ବି ହବନି।
ବଣ୍ଟି, ତୁ ଏମିତି କାହିଁକି କହୁଛୁ? ଆରେ ନୀଲୁ ଖୁଡ଼ି ତତେ ବହୁତ ଭଲ ପାଆନ୍ତି ରେ, ସିଏ କାହିଁକି ତତେ ବିଷ ଦେଇକି ମାରିବା ପାଇଁ ଚେଷ୍ଟା କରିବେ? ଦେଖ ଧନ, ମୋ କଥା ମାନ, ତୁ ବୁଝିଯା। ତୁ ଯଦି ଏମିତି ଅବୁଝା ହବୁ ତାହେଲେ କେମିତି ହବ କହିଲୁ? ମୋ ଧନଟା ପରା, କଥା ମାନ, ଏମିତି ଅବୁଝା ହନି। ନେ ଖାଇଦେ, ନେ ଖାଇଦେ।
ମୁଁ କିଛି ବି ଖାଇବିନି, ତମେ ଚାଲିଯାଅ ଏଠୁ, ତମେ ଚାଲିଯାଅ ଏଠୁ। କାଲି ମାମା ଆସିଲେ ମୁଁ ତାଙ୍କୁ ସବୁ ସତ କଥା କହିଦେବି, ଆଉ ଜେଜେମାଙ୍କୁ ବି କହିଦେବି। ନୀଲୁ ଖୁଡ଼ି ପୋଲିସ ପରା, ହେଲେ ଆଇନ ହୁଏତ ତାଙ୍କୁ କ୍ଷମା କରିଦେବ, କିନ୍ତୁ ତମେ ନିଶ୍ଚୟ ଦେଖିବ ଦାଦା, ମାମା ଆଉ ଜେଜେମା ତାଙ୍କୁ କେବେ ବି କ୍ଷମା କରିବେନି, କେବେ ବି ନୁହଁ।
ତୁ ଯଦି ଏମିତି ଅବୁଝା ହବୁ କେମିତି ହବ କହିଲୁ? ଶୁଣ, ମୋ କଥା ଟିକେ ଶୁଣ।
ମୁଁ କିଛି ବି ଶୁଣିବିନି, ତମେ ଚାଲିଯାଅ ଏଠୁ।
ବଣ୍ଟି, ବଣ୍ଟି। ହେ ଭଗବାନ, ନୀଲୁଙ୍କ ବିଷୟରେ ବଣ୍ଟି କେତେ ଭୁଲ କଥା ଭାବୁଛି। ମୁଁ ହେଲେ ତାକୁ ବୁଝେଇ ପାରନ୍ତି, ହେଲେ ଇନ୍ଦୁ ଭାଉଜ ଆଉ ମାମା ବି ଯଦି ନୀଲୁଙ୍କୁ ଆହୁରି ଭୁଲ ଭାବିବେ ତାହେଲେ ତ କଥା ସରିଗଲା।
ହଁ, ମୁଁ ତ ତମ କଥା ବୁଝିଲି, ଏବେ ତମକୁ ଆମ କଥା ବୁଝିବାକୁ ପଡ଼ିବ। ମୁଁ ତମକୁ ଯେମିତି କହିଥିଲି ଠିକ୍ ସେମିତି ସେମିତି କର। ଅଲରାଇଟ୍?
ରାଣା, ତମେ କାହା ସହିତ କଥା ହଉଥିଲ?
ଗୋଟେ ଫ୍ରେଣ୍ଡ ସାଙ୍ଗରେ କଥା ହେଉଥିଲି। ଗୋଟେ ବଦମାସକୁ ସବକ ଶିଖେଇବାର ଅଛି। ଛାଡ଼ ସେସବୁ କଥା, ଚାଲ ଏବେ ଆମେ ବାହାରି ଯିବା। ଆଗକୁ କ'ଣ ସବୁ ପ୍ଲାନ୍ ଅଛି ମୁଁ ରାସ୍ତାରେ କହିବି। ଚାଲ।
ଏ ପରମ ବ୍ରହ୍ମ, ପରମ ବ୍ରହ୍ମ, ପରମ ବ୍ରହ୍ମ, ତମମାନେ ସମସ୍ତେ ଯାଉଛ, ମୁଁ କୁଆଡ଼େ ଯିବି? ପରମ ବ୍ରହ୍ମ, ମତେ ନେଇଯାଅ।
ବାବା, ଅପେକ୍ଷା କର। ଅପେକ୍ଷାର ଫଳ ସବୁବେଳେ ମିଠା ହେଇଥାଏ।
ନା, ମତେ ନିଅ।
ଚାଲ।
ଏ ନର୍ସ ଏଠିକି ପୁଣି କ'ଣ ପାଇଁ ଆସିଛି? ଏଇଟା ପୁଣି ତାର କି ଚକ୍କର?
ବଞ୍ଚାଅ, ବଞ୍ଚାଅ!
ହେ ଭଗବାନ, ଏଇଟା ତ ସେ ନର୍ସର ଭଏସ। ସେ ନିଶ୍ଚୟ କିଛି ବିପଦରେ ପଡ଼ିଛି। ମତେ ତାକୁ ଯେମିତି ବି ହଉ ରକ୍ଷା କରିବାକୁ ପଡ଼ିବ। ହଁ, Sudha, Sudha, sister Sudha, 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 Sudha. Oh my God, ଏଠି କ'ଣ କେହି କିଛି ରିପ୍ଲାଏ ଦଉନାହାନ୍ତି? ତାର କିଛି ଦୁର୍ଘଟଣା ହେଇଯାଏନି ତ? ସୁଧା, ସୁଧା, ଜୋକର?
Yes, joker. ଯୋଉ ଜୋକର ତ ଆଖି ସାମ୍ନାରେ ମୃତ୍ୟୁ ହେଇ ଛିଡ଼ା ହେଇଛି।
ଅବେ, ତମମାନଙ୍କ ଭଳିଆ ମାଇଚିଆ ମୁଁ ମୋ ଜୀବନରେ କେବେ ବି ଦେଖିନି। ତମମାନେ ଭୀରୁ, କାପୁରୁଷ। ତମମାନେ ଏଠି ମୋ ହାତକୁ ବାନ୍ଧି ତମାସା ଦେଖୁଛ? ଦମ ଅଛି ଯଦି ମୋ ହାତକୁ ଖୋଲିକି ଦେଖ, ତାପରେ ଜଣା ପଡ଼ିଯିବ କିଏ କାହା ସାମ୍ନାରେ ମୃତ୍ୟୁ ହେଇ ଛିଡ଼ା ହେଇଛି।
ରିଏଲି? ଠିକ ଅଛି ଏସିପି ନୀଳିମା, ତାହେଲେ ଆଜି ଆମେ ଦେଖି ନେବା ଏଇ ଏସିପି ନୀଳିମାର ହାତରେ କେତେ ତାକତ ଅଛି।
ଏସିପି ନୀଳିମା, ସମ୍ଭାଳି ପାରିବୁ ଯଦି ସମ୍ଭାଳ, କାହିଁକି ନା ଆଜି ଏ ଜୋକର ମାନେ ତୋ ଉପରେ ବହୁତ ଭାରି ପଡ଼ିବେ।
ଏଇ ଏସିପି ନୀଳିମା, ଅନ୍ୟ ସମସ୍ତଙ୍କୁ କଷ୍ଟ ଦେବା ପାଇଁ ତତେ ବହୁତ ଭଲ ଲାଗେ ନା? ଦେଖ ଏବେ ଏଇ ଜୋକର ମାନେ ତତେ କେମିତି କଷ୍ଟ ଦଉଛନ୍ତି, ଆଉ ସେତେବେଳେ ଯାଇ କଷ୍ଟ ଦେବେ ଯେତେବେଳେ ଯାଇ ତୁ ଆତ୍ମହତ୍ୟା କରିବାକୁ ବାଧ୍ୟ ନ ହେଇଛୁ।
ଏସିପି ନୀଳିମା, ଆମେ ଯଦି ଚାହିଁବୁ ତାହେଲେ ତତେ ଏଠି ପିସ୍ ପିସ୍ କରି ଏଇ ମାଟି ଭିତରେ ପୋତି ଦେଇପାରିବୁ, କିନ୍ତୁ ନାଇଁ, ଆମେ ସେମିତି ଜମା ବି କରିବୁନି, କାହିଁକି ନା ଏଇଟା ତୋ ପାଇଁ ଗୋଟେ ସହଜ ମୃତ୍ୟୁ ହେଇଯିବ। ଆମେ ତ ତୋତେ କଲବଲ କରି ତଡ଼ପି ତଡ଼ପି କନ୍ଦେଇ କନ୍ଦେଇ ମାରିବୁ। ପ୍ରଥମେ ଆମେ ତୋ ପରିବାର ଲୋକଙ୍କୁ ଫିନିଶ କରିଦେବୁ, ଆଉ ସେଇ ଦୁଃଖରେ ତୁ ଏଠି ଦମ ଭରିକି ମରିବୁ। ବହୁତ ମଜା ଆସିବ।
ନୀଳିମା, ତତେ ମୁଁ ଛାଡ଼ିବିନି।